ନୂଆ ବର୍ଷରୁ ନୂଆ ନିୟମ, ଏଲପିଜିରୁ ପେନ୍ସନ୍ ଯାଏଁ ହେବ ପରିବର୍ତ୍ତନ। ଆପଣଙ୍କ ପକେଟ ଉପରେ ପଡ଼ିପାରେ ପ୍ରଭାବ। ଆଉ କିଛି ଦିନ ପରେ ଚାଲିଯିବ ପୁରୁଣା ବର୍ଷ, ଆସିଯିବ ନୂଆ ବର୍ଷ। 2025 ଆସିବା ପୂର୍ବରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବର୍ଷ ବଦଳିବା ସହ ବଦଳିଯିବ ଅନେକ ନିୟମ। ଏହି ନିୟମ ପରିବର୍ତ୍ତନ ସହ ଆପଣଙ୍କ ରୋଷେଇ ଘର ଆଉ ପକେଟ ଉପରେ ପଡ଼ିବ ବଡ଼ ପ୍ରଭାବ। ଏହି ପରିବର୍ତ୍ତନରେ ଏଲପିଜି ସିଲିଣ୍ଡରର ଦାମ ଠାରୁ ୟୁପିଆଇ ପେମେଣ୍ଟର ରୁଲ୍ ବି ସାମିଲ ଅଛି। ତେବେ ବର୍ଷ ବଦଳିବା ପୂର୍ବରୁ ବଦଳୁଥିବା ନିୟମ ବିଷୟରେ ଜାଣି ରଖନ୍ତୁ। ସବୁ ମାସରେ କିଛି ଜିନିଷରେ ପରିବର୍ତ୍ତନ ହେଲା ଭଳି ଆଗାମୀ ଜାନୁଆରୀ 1ରେ ବି ପରିବର୍ତ୍ତନ ଦେଖିବାକୁ ମିଳିବ। ବର୍ଷର ପ୍ରଥମ ଦିନରୁ ହିଁ ଦେଶରେ 5 ବଡ଼ ନିୟମ ବଦଳିବାକୁ ଯାଉଛି। ତେବେ ଆସନ୍ତୁ ନଜର ପକାଇବା ଏହି 5 ପରିବର୍ତ୍ତନ ଉପରେ। ଏଲପିଜି ଦାମରେ ହେବ ପରିବର୍ତ୍ତନ। ସବୁ ମାସର ପ୍ରଥମ ତାରିଖ ପରି ଜାନୁଆରୀ 1 ତାରିଖରେ ଅଏଲ ମାର୍କେଟିଂ କମ୍ପାନୀ ଘରୋଇ ଓ କମର୍ସିଆଲ ଏଲପିଜି ଗ୍ୟାସର ଦାମରେ ସଂଶୋଧନ କରି ନୂଆ ଦାମ ଜାରି କରିବେ। ଗତ କିଛି ଦିନ ପୂର୍ବରୁ କମ୍ପାନୀ 19 ଗ୍ରାମ କମର୍ସିଆଲ ସିଲିଣ୍ଡରର ଦାମରେ ଅନେକ ପରିବର୍ତ୍ତନ କରିଛନ୍ତି। ହେଲେ ଲମ୍ବା ସମୟ ଧରି 14 କିଲୋର ଘରୋଇ ସିଲିଣ୍ଡର ଦାମ ସ୍ଥିର ରହିଛି। ଏଭଳି ସ୍ଥିତିରେ ଏଥର ଏହାର ଦାମରେ କିଛି ପରିବର୍ତ୍ତନ ହୋଇପାରେ ବୋଲି ଆକଳନ କରାଯାଉଛି। ଏହାସହ ଉଡ଼ାଜାହାଜ ଇନ୍ଧନର ଦାମରେ ବି କିଛି ପରିବର୍ତ୍ତନ ହୋଇପାରେ। ଇପିଏଫ୍ଓର ନୂଆ ନିୟମ। ନୂଆ ବର୍ଷରେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓ ଦ୍ୱାରା ପେନ୍ସନଧାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରାଯିବ, ଯାହା ତାଙ୍କ ପାଇଁ ଏକ ବଡ଼ ଉପହାର। ଇପିଏଫ୍ଓ ପେନ୍ସନଧାରୀଙ୍କ ପାଇଁ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି, ଯାହାଦ୍ୱାରା ପେନ୍ସନଧାରୀ ନିଜ ପେନ୍ସନ ଟଙ୍କା ଦେଶର କୌଣସି ବି ବ୍ୟାଙ୍କରୁ ବାହାର କରିପାରିବେ। ଆଉ ଏଥିପାଇଁ ତାଙ୍କୁ କୌଣସି ଅତିରିକ୍ତ ଭେରିଫିକେସନର ଆବଶ୍ୟକତା ପଡ଼ିବ ନାହିଁ। ୟୁପିଆଇ 123 ପେ ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଫିଚର ଫୋନ୍ରେ ଅନଲାଇନ୍ ପେମେଣ୍ଟ ସୁବିଧା ଦେବା ପାଇଁ ୟୁପିଆଇ 123 ପେ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହାର ଟ୍ରାଞ୍ଜାକ୍ସନ ଲିମିଟକୁ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ଜାନୁଆରୀ 1ରୁ ଲାଗୁ ହେବ। ଏହି ନିୟମ ଲାଗୁ ହେଲା ପରେ ୟୁଜର୍ସ 10,000 ଟଙ୍କାର ଅନଲାଇନ୍ ପେମେଣ୍ଟ କରିପାରିବେ। ଏହା ପୂର୍ବରୁ ଏହି ଲିମିଟ୍ 5,000 ଟଙ୍କା ଯାଏଁ ଥିଲା। ସେୟାର ମାର୍କେଟ ସହ ଜଡ଼ିତ ନିୟମ। ସେନ୍ସେକ୍ସ, ସେନ୍ସେକ୍ସ 50, ବ୍ୟାଙ୍କେକ୍ସର ମାସିକିଆ ଏକ୍ସପାୟରି ପରିବର୍ତ୍ତନ କରାଯିବ। ଏହା ଏବେ ପ୍ରତି ସପ୍ତାହ ଶୁକ୍ରବାର ନୁହେଁ, ମଙ୍ଗଳବାରକୁ ହେବ। 3 ମାସିଆ ଓ 6 ମାସିଆ କଣ୍ଟ୍ରାକ୍ଟର ଏକ୍ସପାୟରି ମାସର ଶେଷ ମଙ୍ଗଳବାରକୁ ହେବ। ଅନ୍ୟପଟେ ଏନ୍ଏସ୍ଇ ଇଣ୍ଡେକ୍ସର ନିଫ୍ଟି 50 ମାସିକିଆ କଣ୍ଟ୍ରାକ୍ଟସ ପାଇଁ ଗୁରୁବାରକୁ ଚୟନ କରାଯାଇଛି। ଚାଷୀଙ୍କୁ ଋଣ। 1 ଜାନୁଆରୀ 2025ରେ ହେବାକୁ ଥିବା ଶେଷ ପରିବର୍ତ୍ତନ ଚାଷୀଙ୍କ ସହ ଜଡ଼ିତ। ବର୍ଷର ପ୍ରଥମ ଦିନରେ ଆରବିଆଇ ଦ୍ୱାରା ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ଯାଏଁ ଲୋନ୍ ମିଳିବ। ଗତ ଦିନଗୁଡ଼ିକରେ ଆରବିଆଇ ଚାଷୀଙ୍କ ପାଇଁ ବିନା ଗ୍ୟାରେଣ୍ଟିରେ ଲୋନ୍ ବୃଦ୍ଧି କରିବାକୁ ଘୋଷଣା କରିଥିଲେ, ଯାହାଫଳରେ ଏବେ ଚାଷୀଙ୍କୁ 1,60,000 ନୁହେଁ ବରଂ 2 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରାଯିବ। ବର୍ଷ ଶେଷ ହେବା ପୂର୍ବରୁ ଏହିସବୁ ନିୟମ ବିଷୟରେ ଜାଣି ରଖନ୍ତୁ, କାରଣ ଏହା ଆପଣଙ୍କ ଜୀବନଶୈଳୀ ସହ ଜଡ଼ିତ। Bureau report, Kanak news.